ଆପଣ ଜାଣିଛନ୍ତି କି ଭାରତରେ ଏକ ଏପରି ରେଳ ଷ୍ଟେସନ ଅଛି ଯାହାର କୌଣସି ନାଁ ନାହିଁ? ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ରଇନା ଗ୍ରାମରେ ଏକ ଏପରି ଷ୍ଟେସନ ଅଛି ଯାହାର କୌଣସି ନାଁ ନାହିଁ। ଭାରତୀୟ ରେଳବାଇର ଏହି ଷ୍ଟେସନ 2008ରୁ କାର୍ଯ୍ୟକ୍ଷମ, କିନ୍ତୁ ଏହାର କୌଣସି ନାଁ ନାହିଁ। ଏବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଷ୍ଟେସନର ନାମ ନ ରଖିବାର କାରଣ ଅଧିକାର କ୍ଷେତ୍ରକୁ ନେଇ ରଇନା ଏବଂ ପୂର୍ବତନ ରଇନାନଗର ଷ୍ଟେସନ ମଧ୍ୟରେ ମତାନ୍ତର। ଷ୍ଟେସନରେ ନାମହୀନ ହଳଦିଆ ନେମ୍ ପୋଷ୍ଟ ହେଉଛି ରାଇନାନଗର ଏବଂ ରଇନା ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ହେବାର ପ୍ରତୀକ। ଷ୍ଟେସନକୁ ପଡ଼ୋଶୀ ଗାଁକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗ୍ରାମବାସୀ ଷ୍ଟେସନର ନାମକରଣ କରିବାକୁ ପ୍ରସ୍ତୁତ ନଥିଲେ। ଏହା ପୂର୍ବରୁ ଏହାକୁ ବାଙ୍କୁରା ଦାମୋଦର ରେଳ ରୁଟ୍ କୁହାଯାଉଥିଲା। ରନ୍ ଗେଜ୍ ଦେଇ ଯାଉଥିଲା। ଯେତେବେଳେ ଏହି ଅଞ୍ଚଳର ରନ୍ ଗେଜ୍କୁ ବ୍ରଡ୍ ଗେଜ୍ରେ ରୂପାନ୍ତରିତ କରାଗଲା, ରାଇନା ଗାଁରେ ଏକ ନୂତନ ଷ୍ଟେସନ ମଧ୍ୟ ନିର୍ମାଣ କରାଗଲା। ଗ୍ରାମବାସୀଙ୍କ ବିବାଦ ଯୋଗୁଁ ଏପର୍ଯ୍ୟନ୍ତ ଷ୍ଟେସନର କୌଣସି ନାମକରଣ କରାଯାଇ ନାହିଁ। ଏହି ନାମହୀନ ଷ୍ଟେସନ ନଅଟି ଟ୍ରେନ୍ ଅଟକିଥାଏ। ଏହି ନାମହୀନ ଷ୍ଟେସନରେ ନଅଟି ଟ୍ରେନ୍ ଅଟକିଥାଏ। ଏହି ଷ୍ଟେସନରେ ବିକ୍ରି ହେଉଥିବା ଟିକେଟ୍ ଉପରେ ରାଇନା ନଗର ହିଁ ଲେଖାଯାଇଥାଏ।